ପ୍ରେମର ନିରବ ଝଡ଼, ଆତରମଣି ପ୍ରଧାନ। ଫାଲ୍ଗୁନର ଏକ ପୁଷ୍ପିତ ସନ୍ଧ୍ୟା। ଅନେକ ବେଳୁ ଶେଷ ସୂର୍ଯ୍ୟାସ୍ତର ଚିତାଗ୍ନି ଜଳି ଜଳି ସାରିଲାଣି। ଘର ଆଗରେ ପୁଷ୍ପଭରା ବଗିଚାରେ ଚୁପଚୁପିଆ ଅନ୍ଧାର ଲେସି ହୋଇ ଯାଇଥିଲେ ବି ତାର ବାସ୍ନା ମହକି ଉଠୁଛି ଦିଗ ବିଦିଗ। ଖୋଲା ଝରକା ଦେଇ ସେଇ ବଗିଚା ଆଡ଼କୁ ଦୃଷ୍ଟି ଆକର୍ଷଣ କଲା ଅର୍ଚ୍ଚନା। କାମିନୀ ଗଛର ଧଳା ଫୁଲଗୁଡ଼ିକ ଅନ୍ଧାରରେ ଚକଚକ କରୁଛି। ସେଦିନ ମଧ୍ୟ ଏଇଭଳି ଏକ ସନ୍ଧ୍ୟା ଥିଲା। ତାଙ୍କ ବାଡ଼ି ମଲ୍ଲି ଲତାରେ ଫୁଲ ଫୁଟିଥିଲା। ସେଇ ସ୍ମରଣୀୟ ସନ୍ଧ୍ୟା, ମଲ୍ଲି ଓ କାମିନୀ ଗଛର ସୁବାସିତ ଫୁଲ କଥା ମନେ ପଡ଼ିଲେ ତା ସହିତ ମନେ ପଡ଼ିଯାଏ ଆଉ ଜଣଙ୍କ କଥା। ଆଖି ଆଗରେ ନାଚିଯାଏ ଗୋଟିଏ ସୁନ୍ଦର ବୁଦ୍ଧିଦୀପ୍ତ ଗମ୍ଭୀର ମୁହଁ। ଦିନ ଦିନ ହେଇ ଏହା ଭିତରେ ଅନେକ ଦିନ ବିତିଗଲାଣି, ବର୍ଷ, ମାସ, ଦିନ ଦଣ୍ଡ। କିନ୍ତୁ ଜଣକୁ ସେ ଭୁଲିନି। ସେ ଜଣକ ତାର କେହି ବନ୍ଧୁ ପରିଜନ ନୁହନ୍ତି, ରକ୍ତ ସମ୍ପର୍କରେ ବି ନୁହନ୍ତି। ସେ ତାର ପ୍ରିୟ ପୁରୁଷ ଦେବକାନ୍ତ। କଲେଜରେ ପଢ଼ିଲା ବେଳେ ଗଭୀର ଭାବେ ଭଲ ପାଇଥିଲା ଅର୍ଚ୍ଚନା ଏଇ ଦେବକାନ୍ତକୁ। ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲା। ମନେ ମନେ ଦେବକାନ୍ତକୁ ଘରଟିଏ ବାନ୍ଧିବାର ପରିକଳ୍ପନାରେ ବିଭୋର ହୋଇଉଠିଲା ବେଳେ ତା ଜୀବନରେ ହଠାତ୍ ଧୂମକେତୁର ଆବିର୍ଭାବ ଘଟିଥିଲା। ଅର୍ଚ୍ଚନାର ଘର ପାଖରେ ପଡ଼ୋଶୀ ଘର ପୁଅ ରଞ୍ଜିତ, ପିଲାଦିନ ଧୂଳି ଖେଳର ସାଥୀ। ଏକା ସାଙ୍ଗରେ ପାଠ ପଢ଼ନ୍ତି। ସାଙ୍ଗରେ ପଢ଼ିବା, ଖେଳିବା, ଟ୍ୟୁସନ ଯିବା, ଦୁହେଁ ଦୁହିଁଙ୍କର ବହୁତ ସାଙ୍ଗ ହେଇଯାଇଥିଲେ। ମ୍ୟାଟ୍ରିକ ପରେ ସେ ଦୁହେଁ ବି ଗୋଟେ କଲେଜରେ ପଢ଼ିଲେ। ଛୋଟବେଳର ସେଇ ହସ ଖୁସିର ସ୍ମୃତିକୁ ମନର ଗନ୍ତା ଘରରେ ଗଣ୍ଠି ଧନ ପରି ସାଇତି ରଖି ରଞ୍ଜିତ ଦିନେ ସୁବିଧା ଦେଖି ଅର୍ଚ୍ଚନାକୁ ସବୁ କଥା ଜଣେଇଥିଲା। କିନ୍ତୁ ଅର୍ଚ୍ଚନା ଏଥିରେ ସହମତ ନଥିଲା। ପିଲାଦିନର ଧୂଳି ଖେଳର ସାଙ୍ଗ ହୁଏତ ତାର ବନ୍ଧୁ ହୋଇପାରେ, ଆପଣାର ଅନ୍ତରଙ୍ଗ ହୋଇପାରେ, କିନ୍ତୁ ପ୍ରେମିକ କି ସ୍ୱାମୀ ହୋଇପାରେ ନା। ସେ ଭଲ ପାଏ କେବଳ ଦେବକାନ୍ତକୁ। ରଞ୍ଜିତକୁ ସେ ବନ୍ଧୁ ହିସାବରେ ଭଲ ପାଏ, ପ୍ରେମିକରେ ନୁହଁ। ସେତେବେଳକୁ ଦେବକାନ୍ତ ଅର୍ଚ୍ଚନାର ମନ ଆକାଶରେ ଦୀପ୍ତିମନ୍ତ ସୂର୍ଯ୍ୟ ପରି ରାଗ ଅନୁରାଗର ଉଜ୍ଜ୍ୱଳ ଆଲୋକରେ ଉଭାସିତ ହୋଇଉଠିଥିଲା। ତାଠାରୁ ନୈରାଶ୍ୟଜନକ ଉତ୍ତର ଶୁଣି ରଞ୍ଜିତ କିଭଳି ମନରେ ସେଦିନ ଫେରିଯାଇଥିଲା, ସେ କଥା ସେ ଜାଣିଥିଲା। ସେଦିନ ସେ ସବୁ କଥା ଅର୍ଚ୍ଚନା ଅନୁଭବ କରିନଥିଲା। ଆଉ ଯେଉଁଦିନ ଅନୁଭବ କଲା, ସେଦିନ ଆଉ କାହା ମନର ଅବସ୍ଥାକୁ ବୁଝିବାକୁ ସମୟ ନଥିଲା ଅର୍ଚ୍ଚନାର। ଏଇଭଳି ଏକ ବିବର୍ଣ୍ଣୀ ସନ୍ଧ୍ୟାରେ ଦେବକାନ୍ତକୁ ବାରିକାମିନୀ ଗଛ ପାଖରେ ଭେଟିଥିଲା ଅର୍ଚ୍ଚନା। ଅବଶ୍ୟ ସେ ଦେବକାନ୍ତକୁ ନିଜ ଆଡ଼ୁ ଡାକିଥିଲା। ଘରେ ତାର ବିବାହ ପାଇଁ ବ୍ୟସ୍ତ ହେଉଥିଲେ। ବାପାଙ୍କର ଅବସର ପ୍ରାପ୍ତ ପରେ ବିବାହ ସୁନିଶ୍ଚିତ ଜାଣି ଦେବକାନ୍ତକୁ ଏସବୁ ଜଣାଇବାକୁ ସେ ଉଚିତ ମନେ କରିଥିଲା। ଦେବକାନ୍ତକୁ ସେ ବିବାହ କରିବାକୁ ଚାହେଁ, ଏକଥା ମଧ୍ୟ ସେ ଜଣାଇ ଦେଇଥିଲା। ସବୁ ଶୁଣି ସାରିବା ପରେ ଅର୍ଚ୍ଚନାର ପ୍ରସ୍ତାବକୁ ଆଗ୍ରହ କରି ଦୁଃଖର ସହିତ ଦେବକାନ୍ତ କହିଥିଲେ, ଅର୍ଚ୍ଚନାର କଥା ସେ ରଖିପାରିବେନି। ବାପାଙ୍କର ଇଚ୍ଛା ବିରୁଦ୍ଧରେ ଯିବା ତା ପକ୍ଷରେ ଅସମ୍ଭବ। ସେଦିନ ସବୁ କାରୁଣ୍ୟକୁ ନେଇ ଘରକୁ ଫେରି ଆସିଥିଲା ଅର୍ଚ୍ଚନା। ଶଯ୍ୟା ଉପରେ ପଡ଼ି ନୀରବ ଆଉ ନିସ୍ତେଜ ହୋଇଯାଇଥିଲା ଅର୍ଚ୍ଚନା। ବହୁତ କାନ୍ଦିଥିଲା ସେ। ସେ ଯେତେ କାନ୍ଦିଲେ ବି ଦେବକାନ୍ତ ପାଖରେ ପହଞ୍ଚି ପାରୁନଥିଲା। କିଛି ଦିନ ପରେ ତାର ବିବାହ ହୋଇଯାଇଥିଲା। ରଞ୍ଜିତର ନୁହେଁ କି ଦେବକାନ୍ତର ନୁହେଁ, ସେ ହୋଇଯାଇଥିଲା ଶିଳ୍ପପତି ଅଭିଷେକଙ୍କର ପତ୍ନୀ। ଜଣେ ତାକୁ ଚାହିଁଥିଲା, ସେ ଚାହିଁଥିଲା ଆଉ ଜଣକୁ, କିନ୍ତୁ ଦୁଇ ଜଣଙ୍କର ପ୍ରତିଦ୍ୱନ୍ଦ୍ୱିତାରେ ଲାଭ ହେଲା ଅଭିଷେକଙ୍କର। ଆଜି ସେ କଥା ଭାବିଲେ ଆଖିରୁ ଲୁହ ବହେନା ଅର୍ଚ୍ଚନାର, କିନ୍ତୁ ଗଭୀର ଏକ ଆତ୍ମପୀଡ଼ନରେ ସେ ଛଟପଟ ହୋଇ ଉଠେ। ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଅଭିଷେକର ପତ୍ନୀ ହୋଇ ସେ ପାଇଛି କ'ଣ?
ଗୋଟିଏ ବନ୍ଦ କୋଠରୀରେ ଅନ୍ଧାରର ଲୁଚକାଳି ଭିତରେ ଗୋଟିଏ ବିଛଣାରେ ପାଖାପାଖି ଶୋଇଥିଲେ ବି ଅର୍ଚ୍ଚନା ଛଟପଟ ହୁଏ କେମିତି ଗୋଟେ କ'ଣ ପାଇବା ଆଶାରେ। ଘର ଭିତରେ ନୀରବତାରେ ସେ ଆହୁରି ଦୁର୍ବଳ ହେଇଯାଏ। ଅଭିଷେକଙ୍କର ମନରେ କ'ଣ ଏତେ ଟିକେ ବି ସ୍ନେହ ମମତା ନାହିଁ ଅର୍ଚ୍ଚନା ପ୍ରତି? ସ୍ୱାମୀର ଅଧିକାର ନେଇ ଅର୍ଚ୍ଚନା ଦୁଃଖୀ ହେଉଥିବା ବେଳେ ଅଭିଷେକ କିନ୍ତୁ ହୋଟେଲର ଡ୍ୟାନ୍ସର ଆଉ ଏ ବଜାର ବୁଲି ଝିଅଙ୍କ ସହିତ ସ୍ୱପ୍ନରେ ମସଗୁଲ ହୁଅନ୍ତି। ବିଳମ୍ବିତ ରାତ୍ରରେ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଫେରିବା ତାଙ୍କର ଗୋଟିଏ ନୀତିଦିନିଆ ଘଟଣା ହୋଇଗଲାଣି। ଏପଟେ ଦିନକୁ ଦିନ ମାନସିକ ଓ ଶାରୀରିକ ଅତ୍ୟାଚାରରେ ସେ ଆଉ କେତେ ଦିନ ସହିବ? ମୁହଁ ଖୋଲିଲେ ହେଲା ପାଶବିକ ଅତ୍ୟାଚାର। ଅନେକ ଚେଷ୍ଟା କରି ସ୍ନେହ ପ୍ରେମ ବନ୍ଧନରେ ବାନ୍ଧି ରଖି ତାଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛି ଅର୍ଚ୍ଚନା। ସାମାନ୍ୟ ଟିକେ ସ୍ନେହ, ଶ୍ରଦ୍ଧା ଓ ପ୍ରେମ ପାଇଁ ସେ ନିଜ ଜୀବନକୁ ତିଳ ତିଳ କରି ଚାଲିଛି। ଖୋଲା ଆକାଶ ତଳେ ସେ ଆଜି ଯେମିତି ଏକା। ସେ ଆକାଶରୁ କେବେ ଖରା ତ କେବେ ବର୍ଷା, ପୁଣି କେବେ ଶୀତ ସହୁଛି। ଅତୀତ ଯେଉଁ ସଂସାର ଦିନେ ତା ମନରେ ମାୟାମୟ ମନ ଅତୀତରେ ଯେଉଁ ସଂସାର ଦିନେ ତା ମନରେ ମାୟାମୟ ମନେ ହେଉଥିଲା, ଏବେ ସେ ବିଷାକ୍ତ ମନେ ହେଉଛି। ସଂସାରଟିଏ ଗଢ଼ିବା ପାଇଁ ଯେଉଁ ମନର ଉଦ୍ୟାନରେ ସ୍ନେହ ଶ୍ରଦ୍ଧାର ଫୁଲଗୁଡ଼ାକ ଫୁଟି ଉଠୁଥିଲା, ଅଭିଷେକର ଅତ୍ୟାଚାରିକତାର ପ୍ରଚଣ୍ଡ ରୌଦ୍ରତା ପରେ ସେ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ଜୀବନଟା ସୁଖମୟ, ଅମୃତମୟ ମନେ ହୁଏ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ ବୁଝାମଣା ଆଉ ଆନ୍ତରିକତା ଥାଏ। ଦୁଇ ଜଣଙ୍କର ଉତ୍ତମ ସମ୍ପର୍କରେ ଗଢ଼ା ହୁଏ ସୁନାର ସଂସାର। ଅର୍ଚ୍ଚନା ଏଥିପାଇଁ ଦୋଷ ଦେବ କାହାକୁ? କାହା ପାଖରେ ସେ କି ଅଭିଯୋଗ ବାଢ଼ିବ? ତା ଆଖିରେ ଅଜସ୍ର ଲୁହ ଦେଖିଲେ ବି ଅଭିଷେକର କୌଣସି ପରିବର୍ତ୍ତନ ହୁଏନି। ତାର ସବୁ ସାକ୍ଷୀ ଏଇ ଫୁଲ ବଗିଚା। ସେ ଫୁଲକୁ ଚାହିଁ ଚାହିଁ କେତେ ଲୁହ ଢାଳି ଦେଇଛି ଅର୍ଚ୍ଚନା। ସନ୍ଧ୍ୟା ଉତ୍ତୀର୍ଣ୍ଣ ହେଇଯାଇଛି। ବାହାର ଅନ୍ଧାର କ୍ରମେ ଗାଢ଼ ହେଉଛି। ମାୟାବିନୀ ରାତ୍ରି କୋଳରେ ପୃଥିବୀ ଆସ୍ତେ ଆସ୍ତେ ହଜି ଯାଉଛି। ନିଜ ଛଳନା ଭିତରେ ନିଜେ ହଜି ଯାଉଛି ଅର୍ଚ୍ଚନା। ନିଜ ଦୁଃଖରେ ନିଜେ ଆଜି ମ୍ରିୟମାଣ। ସଂସାର ଭିତରେ ଘର କରିଥିଲି ବହୁତ କିଛି ଝଡ଼ ଆସେ। ନିଜ ସହିତ ନିଜକୁ ମଧ୍ୟ ପ୍ରତାରଣା କରିବାକୁ ହୁଏ। ନିଜ ମନର ସମସ୍ତ ଦହନକୁ ଘୋଡ଼ାଇ ରଖି ବାହାରେ ଛଳନାର ଏକ ଶକ୍ତ ବାଡ଼ ନିଜ ଚାରିପଟେ ଦେବାକୁ ହୁଏ। ଅଭିଷେକର ସ୍ୱାମିତ୍ୱର ବୋଝ ବୋହି ବୋହି ସେ ଖୁସି ହେବାର ଛଳନା କଲେ ମଧ୍ୟ ଭିତରେ ତାର ଅସୁମାରୀ ଚଳନ। ସେ ରଞ୍ଜିତକୁ ଆଘାତ ଦେଇଛି, ତାକୁ ପ୍ରତାରଣା କରି ତାଠାରୁ ଦୂରେଇ ଯାଇଛି ଦେବକାନ୍ତ। କିନ୍ତୁ ବିବାହ କରି ମଧ୍ୟ ସେ ଅଭିଷେକ ଠାରୁ ପ୍ରତାରିତ ହୋଇଛି। ସେ ସବୁ ଅପ୍ରକାଶ୍ୟ ଦୁଃଖକୁ ଖୋଲି ପାରୁନି କାହା ଆଗରେ। ସେ ସବୁ କେହି ଜାଣନ୍ତି ନାହିଁ ତା ନିଜ ବ୍ୟତୀତ, ଏ ଫୁଲ ବଗିଚା ବ୍ୟତୀତ, ଏ ଲୁହ ବ୍ୟତୀତ। ଆଖି ଆଗରେ ତାର ଏକ ସାଙ୍ଗରେ ନାଚି ଉଠୁଛି ତିନି ତିନିଟା ମୁହଁ। ସେଗୁଡ଼ିକ ଆଉ କାହାର ନୁହଁ, ରଞ୍ଜିତର, ଦେବକାନ୍ତ ଆଉ ଅଭିଷେକର। ସେ ଦୁଇ ଜଣ ଏବେ କ'ଣ କରୁଥିବେ? ତା ଭଳି ସେ କିନ୍ତୁ ଅଶାନ୍ତିରେ ନଥିବେ। ଶାନ୍ତ ସରଳ ଅର୍ଚ୍ଚନାର ମନ ଆଜି ଦୁଃଖ ହତାଶାରେ ଭାରାକ୍ରାନ୍ତ। ଜୀବନଠୁ ସେ କ'ଣ ଚାହିଁଥିଲା ଆଉ କ'ଣ ପାଇଲା? ଏଇ କ'ଣ ସ୍ୱାମୀ ସ୍ତ୍ରୀର ସଂସାର? ଏଇ କ'ଣ ବାପାଙ୍କର ସମ୍ମାନର ଆନ୍ତରିକତାର ଆଶୀର୍ବାଦ? ଏଇ କ'ଣ ଅଭିଷେକର ସ୍ୱାମିତ୍ୱ? ଏ ତେବେ କ'ଣ ରଞ୍ଜିତର ଅଭିଶାପ? ତେବେ ଦେବକାନ୍ତଙ୍କର ଭୂମିକା କ'ଣ ଅର୍ଚ୍ଚନା ପ୍ରତି? ଜୀବନର ସମସ୍ତ ସମସ୍ୟାକୁ ଆଡ଼େଇ ଅର୍ଚ୍ଚନା ପ୍ରାଣଭରି ଭଲ ପାଉଥିଲା ଦେବକାନ୍ତକୁ। ହେଲେ ତାଙ୍କର ବିଶ୍ୱାସଟା ବନ୍ଧା ପଡ଼ିଗଲା ବାପାଙ୍କର ସମ୍ମାନରେ। ସେ ହାରିଗଲେ ଅର୍ଚ୍ଚନା ପାଖରେ, ପାଲଟି ଗଲେ ଜଣେ ପଳାୟନ ପନ୍ଥୀ କାପୁରୁଷ। ଆଉ ସବୁ ଦୁଃଖ ଅତୀତକୁ ଭୁଲି ଯାହାଙ୍କ ହାତ ଧରିଲା, ସେ ବି ବୁଝିଲେନି ନାରୀର ମୂଲ୍ୟବୋଧ, ସ୍ତ୍ରୀର ମର୍ଯ୍ୟାଦା। ରାତି ଆସି ବହୁତ ହେଲାଣି, ଏଯାଏଁ ଅଭିଷେକ ଫେରିଲେନି। ହୁଏତ ସେ ଆଜି ଫେରି ନ ପାରନ୍ତି। ଏମିତି ଅନେକ ରାତି ସେ ବାହାରେ ରୁହନ୍ତି। ଅର୍ଚ୍ଚନା ଲାଇଟ୍ ଅଫ୍ କରି ଶୋଇବାକୁ ଚେଷ୍ଟା କଲା। ଠାକୁରଙ୍କୁ ଡାକୁଥାଏ, ଏ ନିଦ୍ରା ତାର ଶେଷ ନିଦ୍ରା ହେଇଯାଉ।
ସେ ଆଉ ଏସବୁ କିଛି ଚାହେଁନି। ସେ ଚାହେଁ ମୁକ୍ତି, ସମସ୍ତଙ୍କଠୁ ମୁକ୍ତି, କେବଳ ମୁକ୍ତି। ରଞ୍ଜିତ ତାକୁ ଭଲ ପାଇବାଠୁ ମୁକ୍ତି, ସେ ଦେବକାନ୍ତଙ୍କୁ ଚାହିଁବାରଠୁ ମୁକ୍ତି, ଅଭିଷେକଙ୍କର ମିଛରେ ସ୍ତ୍ରୀ ଭୂମିକାରେ ଅଭିନୟ କରିବାରଠୁ ମୁକ୍ତି। ବାସ୍, ମୁକ୍ତ ଆକାଶଟିଏ ଚାହେଁ, ଯେଉଁଠି କେବଳ ଥିବ ଖୋଲା ଆକାଶ ଆଉ ଅର୍ଚ୍ଚନା। କେବଳ ସେଇ ଆକାଶର ନୀଳିମାକୁ ହିଁ ଅନୁଭବ କରୁଥିବ, ବାସ୍। ବ୍ୟୁରୋ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜର ଫେସବୁକ୍ ପେଜକୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।